ନମସ୍କାର। ଆଜିର ରେସିପି ପାଳଙ୍ଗ କୋପ୍ତା ରେସିପି। ଦେଖନ୍ତୁ କେତେ ବଢ଼ିଆ ଭାବରେ ପାଳଙ୍ଗ ଶାଗକୁ ନେଇକି ମୁଁ କୋପ୍ତା ତିଆରି କରିଛି। କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଦେଖନ୍ତୁ, ଶୀତ ଦିନରେ ବହୁତ ବଢ଼ିଆ ମାନେ ପାଳଙ୍ଗ ଶାଗ ଆସୁଛି, ଆଉ ସେଇ ଶାଗକୁ ନେଇକି ମୁଁ କୋପ୍ତା ବନେଇଛି। ଦେଖନ୍ତୁ, ଯଦି ରେସିପି ପସନ୍ଦ ଆସିବ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପାଳଙ୍ଗ ଶାଗର କୋପ୍ତା ରେସିପି। ଦେଖନ୍ତୁ, ଏଠି ମୁଁ ପାଳଙ୍ଗ ଶାଗକୁ ଭଲ ଭାବରେ 2ରୁ 3 ଥର ଧୋଇ ତାକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି ଏବଂ ଡେମ୍ଫ ଗୁଡ଼ିକୁ ବାହାର କରିନେଇଛି, କେବଳ ପତ୍ରକୁ ନେଇଛି। ବର୍ତ୍ତମାନ ଏଥିରେ ଗୋଟେ ଚାମଚ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଆମେ ତାକୁ ଗୋଳେଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା, ଯଦ୍ୱାରା କି ଶାଗଟା ଆମ ନରମ ହେଇଯିବ। ଏଠି ମୁଁ ନେଇଛି 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, କିଛିଟା ରସୁଣ, 1 ଇଞ୍ଚର ଅଦା ଆଉ ଶୁଖିଲା ଲଙ୍କା 4ଟିକୁ ଏମିତି ଦରଦଡ଼ାକି ପେଷ୍ଟ କରିନେଇଛି। ବର୍ତ୍ତମାନ ଦେଖନ୍ତୁ, 7 ମିନିଟ୍ ପରେ ଶାଗରୁ ସବୁ କେତେ ପାଣି ବାହାରି ଯାଇଛି। ବର୍ତ୍ତମାନ ତାକୁ ସବୁ ଚିପୁଡ଼ିକୁ ବାହାର କରିନେବା। ବର୍ତ୍ତମାନ ଶାଗରୁ ପାଣି କାଢ଼ି ସାରିଲା ପରେ ଆମେ ତିଆରି କରିକି ରଖିଥିବା ଯେଉଁ ମସଲା ପେଷ୍ଟରୁ 1 ଚାମଚ ଏଡ଼୍ କରିବା ଶାଗରେ। ହାଫ୍ ଟି ସ୍ପୁନ୍ ହଳଦୀ ଦେବା, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ 1 ଚାମଚ, ଗୋଟା ଜିରା 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ମନେ ରଖିଥିବେ, ଆମେ ଫାଷ୍ଟରୁ ଶାଗରେ ଦେଇଥିଲେ, ସେଥିପାଇଁ ଦେଖିକି ଲୁଣ ଦେବା। ଗୋଟା ରାଶି, ଧଳା ରାଶି 1 ଚାମଚ ଏବଂ ଆବଶ୍ୟକ ମୁତାବକ ଆମେ ବେସନ ଆଡ଼୍ କରିକି ଶାଗଟାକୁ ଆମେ ଭଲ ଭାବରେ ଟିକେ ଚକଟି ନେବା। ଯେମିତି ଗୋଟେ ବାଇଣ୍ଡ ଆସିଯିବ, ସେ ପ୍ରକାର ଆମେ ବେସନ ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ମିଶାଇ ନେଇଛି, ଗୋଟେ ଗିନା ବେସନ ଲାଗିଛି। ବର୍ତ୍ତମାନ ଏମିତି ମୁଁ ଟିକି ହିସାବ ସାଇଜ୍ର, ଯେମିତି ଆଳୁ ଟିକି ବନାନ୍ତି ସେଇ ହିସାବରେ ମୁଁ ବନେଇଛି କୋପ୍ତା ଗୁଡ଼ିକ। ଆପଣ ଚାହିଁଲେ ରାଉଣ୍ଡ ସେପ୍ରେ ବି ବନେଇ ପାରିବେ। ଦେଖନ୍ତୁ, ଏଇ ପ୍ରକାରେ ମୁଁ ସବୁ କୋପ୍ତା ଗୁଡ଼ିକୁ ରେଡ଼ି କରିନେଇଛି। ବର୍ତ୍ତମାନ ଆମେ ଫ୍ରାଏ କରିବା। ଏଠି ମୁଁ ଗୋଟେ କଡ଼େଇରେ ରିଫାଇନ୍ ତେଲ ଗରମ କରିନେଇଛି। ବର୍ତ୍ତମାନ ଆମେ ଆକୁ ସେଲୋ ଫ୍ରାଏ କରିବା। ବର୍ତ୍ତମାନ ଟିକେ ଓଲଟେଇ ପଲଟେଇକି ଆମେ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା। ବିଶ୍ୱାସ କରନ୍ତୁ, ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ଥରେ ବନେଇକି ଦେଖନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ, ଯଦି ଭଲ ନ ଲାଗୁଛି ଡିସଲାଇକ୍ ବି କରିପାରିବେ ଆପଣ, କିନ୍ତୁ ରେସ୍ପନ୍ସ ନିହାତି ଦେବେ କେମିତି ଲାଗୁଛି, ଯଦ୍ୱାରା କି ଆମେ ଜାଣିପାରିବୁ ଯେ ହଁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ, ଏଇ ପ୍ରକାରରେ ମୁଁ ସବୁଗୁଡ଼ିକୁ ଏମିତି ଫ୍ରାଏ କରିନେଇଛି କୋପ୍ତା ଗୁଡ଼ିକୁ। ବର୍ତ୍ତମାନ ଯିବା ଆମେ ଗ୍ରେଭି ବନେଇବା ପ୍ରୋସେସ୍କୁ। ଏଠି ମୁଁ ସୋରିଷ ତେଲ 2 ଚାମଚ ଏଡ଼୍ କରିଛି, କିଛି ଗରମ ମସଲା ଓ ଗୋଟା ଜିରାକୁ ଏଡ଼୍ କରିଛି ଏବଂ ପେଷ୍ଟ କରି ରଖିଥିବା ମସଲାକୁ ଦେଇକି ଭଲ ଭାବରେ ଆମେ ଟିକେ କଷି ନେବା। ଏଠି ମସଲାକୁ ବିଲକୁଲ ଚିକଣ କରିକି ବାଟିବେନି, ଟିକେ ଖଦଡ଼ିଆ ମସଲା ହେଲେ ହିଁ ତା'ର ଟେକ୍ସଚର୍ଟା ଭଲ ଆସେ। ଦେଖନ୍ତୁ, ମସଲା ଏଠି କଷି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଏଡ଼୍ କରିଦେବା ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇ ଭଲ ଭାବରେ ଆମେ ମିଶାଇ ନେବା। ବର୍ତ୍ତମାନ ଟିକେ ମିଶାଇ ସାରିଲା ପରେ ଏଥିରେ ଏଡ଼୍ କରିଦେବା 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଠି ପ୍ୟୁରି କରିକି ନେଇଯାଇଛି। ବର୍ତ୍ତମାନ ତାକୁ ଏଡ଼୍ କରି ଭଲ ଭାବରେ କଷି ନେବା। ଏଠି ମୁଁ ନେଇଛି 1 ଚାମଚ ଚିକେନ୍ ମସଲା। ଯଦି ଆପଣଙ୍କୁ ପସନ୍ଦ ତାହେଲେ ନେବେ, ନଚେତ୍ ସ୍କିପ୍ କରିପାରିବେ। ମୋତେ ଚିକେନ୍ ମସଲାର ଫ୍ଲେଭରଟା ବହୁତ ଭଲ ଲାଗେ ଏ ରେସିପିରେ, ତେଣୁ ମୁଁ ଚିକେନ୍ ମସଲା ଆଡ଼୍ କରିଛି। ବର୍ତ୍ତମାନ ମସଲାକୁ ଆମେ ଭଲ ଭାବରେ ପୁରା କଷି ନେବା। ବର୍ତ୍ତମାନ ଦେଖନ୍ତୁ, କଷି ହେଇସାରିଲା ପରେ ଆମେ ଆବଶ୍ୟକ ମୁତାବକ ପାଣି ଦେଇ ଦେଇଛନ୍ତି। ବେଶୀ ପାଣି ଦେବାନି, ଟିକେ ଯେମିତି ଗ୍ରେଭିଟା ଗାଢ଼ା ରହିବ ସେଇ ପ୍ରକାରରେ ଆମେ ପାଣି ଆଡ଼୍ କରିବା। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ପାଣି ଫୁଟି ଯାଇଛି। ବର୍ତ୍ତମାନ ଆମେ ଫ୍ରାଏ କରିକି ରଖିଥିବା କୋପ୍ତା ଗୁଡ଼ିକୁ ଆଡ଼୍ କରିଦେବା। କୋପ୍ତା ଗୁଡ଼ିକୁ ଆଡ଼୍ କରି 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ଫୁଟି ସାରିଲାଣି। ଏଠି ମୁଁ ଆଡ଼୍ କରିଦେବି ଧନିଆ ପତ୍ର। ଟିକେ ଅଧିକ ପରିମାଣରେ ଧନିଆ ପତ୍ର ଆଡ଼୍ କରିବେ, ଯଦ୍ୱାରା ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା ପାଲକ କୋପ୍ତା। ରେସିପି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।